ନିଆଳି ପାଟସୁନ୍ଦରପୁର ପଞ୍ଚାୟତର ନୂଆସାହି ଗାଁ କଣ୍ଟେନମେଣ୍ଟ ଜୋନ୍। ଆଜିଠୁ ଜାନୁଆରୀ 4 ଯାଏ କଣ୍ଟେନମେଣ୍ଟ ଜୋନ ଘୋଷଣା ହୋଇଛି। ଗାଁରୁ ଜଣେ କରୋନା ରୋଗୀ ମୃତ ଏବଂ 14 ଜଣ ଆକ୍ରାନ୍ତ ପରେ ପ୍ରଶାସନ ଏହି ପଦକ୍ଷେପ ନେଇଛି। ଗାଁକୁ କଣ୍ଟେନମେଣ୍ଟ ଜୋନ ଘୋଷଣା କରିଛନ୍ତି କଟକ ଉପଜିଲ୍ଲାପାଳ। ନିଆଳି ପାଟସୁନ୍ଦରପୁର ପଞ୍ଚାୟତର ନୂଆସାହି ଗାଁ କଣ୍ଟେନମେଣ୍ଟ ଜୋନ୍। ଆଜିଠୁ ଜାନୁଆରୀ 4 ଯାଏ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଗାଁରୁ ଜଣେ କରୋନା ରୋଗୀଙ୍କର ମୃତ୍ୟୁ ଏବଂ 14 ଜଣ ଆକ୍ରାନ୍ତ ପରେ ପ୍ରଶାସନ ଏହି ପଦକ୍ଷେପ ନେଇଛି। ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି କଟକ ଉପଜିଲ୍ଲାପାଳ। ଗାଁରୁ ଜଣେ କରୋନା ରୋଗୀଙ୍କର ମୃତ୍ୟୁ ଏବଂ 14 ଜଣଙ୍କ ଆକ୍ରାନ୍ତ ପରେ ପ୍ରଶାସନ ଏହି ପଦକ୍ଷେପ ନେଇଛି। ଆଜିଠୁ ଜାନୁଆରୀ 4 ତାରିଖ ଯାଏ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। ନିଆଳି ପାଟସୁନ୍ଦରପୁର ପଞ୍ଚାୟତର ନୂଆସାହି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ପ୍ରଶାସନ ନିଷ୍ପତ୍ତି ନେଇଛି କି ଯେ 14 ଜାନୁଆରୀ 4 ଯାଏ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏଥିସହ ଗାଁରେ କରୋନା ରୋଗୀଙ୍କର ଜଣଙ୍କର ମୃତ୍ୟୁ ହୋଇଛି, ତା ସହ 14 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ ବର୍ତ୍ତମାନ ସୂଚନା ଅଧିକ କଣ ରହୁଛି?
ଚାଲିଥିଲା, କିନ୍ତୁ ହଠାତ୍ ନିଆଳି ପାଟସୁନ୍ଦରପୁର ଅଞ୍ଚଳରେ ଯେଉଁଭଳି ଭାବରେ କୋଭିଡର ସଂକ୍ରମଣର ଶିକାର ଅନେକ ଲୋକ ହେଲେଣି, ଯାହାକୁ ଦେଖିକି କାଳେ ଏ ସଂକ୍ରମଣ ଅନ୍ୟ ଅଞ୍ଚଳକୁ ବ୍ୟାପିବ ବା ନିଆଳି ବ୍ଲକ ସାରା ବ୍ୟାପିବ, ତା ପୂର୍ବରୁ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ଏହି କ୍ରମରେ କଟକ ଉପଜିଲ୍ଲାପାଳ ପାଟସୁନ୍ଦରପୁର ଗାଁରେ 14 ତାରିଖ ଯାକେ ସେଠି କଣ୍ଟେନମେଣ୍ଟ ଘୋଷଣା କରିଛନ୍ତି। ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ଏବଂ 14 ଜଣ ବର୍ତ୍ତମାନ ସୁଦ୍ଧା ପଜିଟିଭ ଚିହ୍ନଟ ହେଲେଣି। ତେଣୁ ପ୍ରଶାସନ ପକ୍ଷରୁ ଆଜି ସେଠାରେ କଣ୍ଟାକ୍ଟ ଟ୍ରେସିଂ କରାଯିବ ଏବଂ ଯେଉଁମାନଙ୍କର ଠାରେ ଲକ୍ଷଣ ପ୍ରକାଶ ପାଇବ କୋଭିଡର, ସେମାନଙ୍କୁ ତୁରନ୍ତ ଯଦି ଆବଶ୍ୟକ ଅଛି ତେବେ ହସ୍ପିଟାଲରେ ଭର୍ତ୍ତି କରାଯିବ, ଅନ୍ୟଥା ସେମାନଙ୍କୁ ହୋମ ଆଇସୋଲେସନ ରହିବା ପାଇଁ କୁହାଯିବ। ଏହା ପୂର୍ବରୁ ମଧ୍ୟ ଟେଷ୍ଟିଂ ତ ଆଜି କରାଯିବ, କିନ୍ତୁ ଏହା ପୂର୍ବରୁ ମଧ୍ୟ ଯୋଉମାନେ ସେ ଅଞ୍ଚଳକୁ ଯୋଉମାନେ କଣ୍ଟେନମେଣ୍ଟ ଘୋଷଣା ହୋଇଛି ସମସ୍ତଙ୍କୁ ଭିତରେ ହିଁ ରଖାଯାଇଛି, କଣ୍ଟେନମେଣ୍ଟ ଜୋନ୍ ଭିତରେ, ଏବଂ ସେଠି ଆବଶ୍ୟକ ଥିବା ତାଙ୍କ ସମସ୍ତ ଆବଶ୍ୟକତା ଲୋକମାନଙ୍କର ପୂରଣ କରାଯାଉଛି। ତେବେ ପ୍ରଶାସନ ପକ୍ଷରୁ ଆଜି ବିଧିବଦ୍ଧ ଭାବେ ସେ ସ୍ଥାନକୁ ଗୋଟେ ଡାକ୍ତରୀ ଟିମ୍ ଯିବାର ଅଛି ଏବଂ ଯାଇକି ପୁରା ଯାଞ୍ଚ କରିବ ସ୍ୱାସ୍ଥ୍ୟ ଅବସ୍ଥା, ଯୋଉମାନଙ୍କର ଠାରେ କିଛି ବି ଲକ୍ଷଣ ପ୍ରକାଶ ପାଉଛି।
ନଭେଶ, ଯେଉଁ 14 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ?
ଦେଖନ୍ତୁ, ଗତକାଲି ଠାରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି, କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଯାଇଛି। ଗୋଟେ ମେଡିକାଲ ଟିମ୍ ସେଠାରେ ମଧ୍ୟ କ୍ୟାମ୍ପ କରିଛି, କିନ୍ତୁ ଆଜିଠାରୁ ବିଧିବଦ୍ଧ ଭାବେ ସ୍ୱାବ ସଂଗ୍ରହ ଆରମ୍ଭ ହେବ ଏବଂ ଯାହା କୁହାଯାଉଛି ମାସିଭ ସ୍ତରରେ ସ୍ୱାବ ସଂଗ୍ରହ ହେବ। ଏବଂ ଯେହେତୁ କରୋନାର ସଂକ୍ରମଣ ସେ ଅଞ୍ଚଳରେ ପୂର୍ବରୁ ଦେଖାଯାଇନଥିଲା, ଏବେ ଦେଖାଦେଇଛି, କାଳେ ସଂକ୍ରମଣ ସେ କଣ୍ଟେନମେଣ୍ଟ ଜୋନ ବାହାରୁ ବା ପୁରା ଗ୍ରାମ ପଞ୍ଚାୟତରେ ଖେଳେଇ ହେଇଯିବ, ତା ପୂର୍ବରୁ ପ୍ରଶାସନ ଏହି ପଦକ୍ଷେପ ଗ୍ରହଣ କରିବା ଆରମ୍ଭ କରିଛି।
ନଭେଶ, ଯେହେତୁ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ତେବେ ଏହି ସମୟ ମଧ୍ୟରେ ସମସ୍ତ ସୁବିଧା ସୁଯୋଗ ଯେମିତି ଗାଁ ଲୋକେ ପାଇପାରିବେ ସେ ନେଇକି ପ୍ରଶାସନର ତତ୍ପରତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବ୍ୟାପକ ବ୍ୟବସ୍ଥା କରାଯାଇଛି। କଣ୍ଟେନମେଣ୍ଟ ଜୋନ ଭିତରକୁ ଏବଂ ବାହାରକୁ ବା ଭିତରେ ଥିବା ଲୋକମାନଙ୍କୁ ବାହାରକୁ ଆସିବାକୁ ଅନୁମତି ନଥାଏ କିମ୍ବା ବାହାରେ ଥିବା ଲୋକମାନଙ୍କୁ ଭିତରକୁ ଯିବାକୁ ଅନୁମତି ମଧ୍ୟ ନଥାଏ। କେବଳ କିଛି ଡେଜିଗ୍ନେଟେଡ ଅଫିସର ଯାଆନ୍ତି ଏବଂ ସ୍ୱାସ୍ଥ୍ୟ କର୍ମୀମାନେ ଯାଆନ୍ତି। ସେମାନେ ପୁଣି ପିପି କିଟ୍ ପରିଧାନ କରିଯିବେ ଏବଂ ତା ଭିତରେ ଆବଶ୍ୟକତା କଥା ଦେଖିବା, ଯାହା ସେମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଆବଶ୍ୟକତା ରହିଛି, ସମସ୍ତ ଆବଶ୍ୟକତାକୁ ପ୍ରଶାସନ ପକ୍ଷରୁ ପୁରା କରାଯାଉଛି ଏବଂ ଲୋକମାନଙ୍କୁ କ୍ଷୀର କୁହନ୍ତୁ କିମ୍ବା ପନିପରିବା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଔଷଧ ଭଳି ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ସେମାନଙ୍କୁ ମଧ୍ୟ ଆଜି ଯୋଗାଇ ଦିଆଯାଉଛି।
ନିଶ୍ଚୟ, ଗାଁକୁ ଯେହେତୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି କଟକ ଉପଜିଲ୍ଲାପାଳ, ତେଣୁ ଲୋକଙ୍କର ପାଖରେ ସେମିତି ସମସ୍ତ ସୁବିଧା ସୁଯୋଗ ପହଞ୍ଚି ପାରିବ ସେ ନେଇକି ପ୍ରଶାସନିକ ତରଫରୁ ସମସ୍ତ ତତ୍ପରତା ପ୍ରକାଶ ପାଇଛି। ଏଥିସହିତ ଆଜିଠୁ ଜାନୁଆରୀ 4 ଯାଏ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଯେହେତୁ ଗାଁରୁ ଜଣେ କରୋନା ରୋଗୀଙ୍କର ମୃତ୍ୟୁ ଏବଂ 14 ଜଣ ଆକ୍ରାନ୍ତ ପରେ ପ୍ରଶାସନ ଏହି ପଦକ୍ଷେପ ନେଇଛି।